ଅଷ୍ଟ୍ରେଲିଆରେ ହାର୍ଦ୍ଦିକଙ୍କ ସ୍ଥାନରେ ଖେଳିବେ ବିଜୟ। ନ୍ୟୁଜିଲାଣ୍ଡ ଗସ୍ତରେ ଶୁଭମନଙ୍କୁ ସାମିଲ। ତାମିଲନାଡୁ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ଅଷ୍ଟ୍ରେଲିଆ ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସାମିଲ କରାଯାଇଛି। ଅଷ୍ଟ୍ରେଲିଆରେ ଜାରି ଥିବା ଦ୍ୱିପାକ୍ଷିକ ଶୃଙ୍ଖଳାରେ ଭାରତୀୟ ଟିମ୍ରେ ବିଜୟ ଶଙ୍କରଙ୍କୁ ସାମିଲ କରାଯାଇଥିବା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ସ୍ପଷ୍ଟ କରିଛି। ସେହିଭଳି ପଞ୍ଜାବ ଓପନର ଶୁଭମନ ଗିଲ୍ ଜାତୀୟ ଟିମ୍ରେ ଯୋଗ ଦେଉଛନ୍ତି। ଗିଲ୍ଙ୍କୁ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ପୂର୍ବରୁ କେ.ଏଲ୍. ରାହୁଲଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଥିଲା। କିନ୍ତୁ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ସାମିଲ କରାଯିବ ବୋଲି କୁହାଯାଉଥିଲା। ରଣଜୀ ଟ୍ରଫି ଏବଂ ଇଣ୍ଡିଆ ଏ ଦଳରେ ଗିଲ୍ଙ୍କ ରେକର୍ଡ ଭଲ ରହିଛି। ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ପରେ କେ.ଏଲ୍. ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଘଟଣାର ତଦନ୍ତ ଶେଷ ହେବା ଯାଏଁ ଟିମ୍ରୁ ନିଲମ୍ବିତ ରହିବେ। ବିସିସିଆଇ ଦ୍ୱାରା ଶୁକ୍ରବାର ନିଲମ୍ବିତ ହେବା ପରେ ପାଣ୍ଡ୍ୟା ଏବଂ ରାହୁଲ ଭାରତକୁ ଫେରିଆସିଛନ୍ତି।